ଜୟ ଜଗନ୍ନାଥ। ବର୍ତ୍ତମାନ ବାହାରିଲି ମାନେ ଆମ୍ବ ଗଛ ଆଡ଼େ। କ'ଣ କହୁଥିଲେ, ହାତୀ ଆସିଛି ନା କ'ଣ ଯେ ସେଇଟା ଆଡ଼ୁ ଘରେ କହିଥିଲେ କି ନାଇଁ, ଆମ୍ବ ଗଛ ଆଡ଼ୁ ଟିକେ ବୁଲିକି ଆସିବୁ, କ'ଣ ଭାଙ୍ଗା ଭାଙ୍ଗି କରିଛି ନା କ'ଣ, ସେଥିପାଇଁ ମୁଁ ବାହାରିଲି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା। ଆମ୍ବ ଫିଲ୍ଡଟା ପୁରା ନଟିରେ ନା, ପୁରା ସେପଟେ ଅଛି ଆମ୍ବ ଫିଲ୍ଡଟା, ତ ଚାଲି ଚାଲି ଯିବା ପାଇଁ ପଡ଼ିବ। ଦେଖିପାରୁଥିବ, ଏଇଟା ସବୁ ଧାନ ସବୁ କାଟି ସାରିଲେଣି ହେଲା। ଆଉ ଏଇଗୁଡ଼ା ସବୁ କାଟା ହେଇନି, କାରଣ ତ କୋଉ ଭଳିଆ ପାଗ ଦେଖୁଛ କରିଛି, ସେଥିପାଇଁ କେହି କାଟୁନାହାନ୍ତି ଧାନ। ଆଉ ରାତି ସବୁ ପରେ କାଟିବେ ହେଲା। ଆଉ ଗୋଟେ ୟୁନିକ୍ ଜିନିଷ ଦେଖେଇବି। ଏ ଯେଉଁ ଛତା ଯେଉଁ ଘୋଡ଼ା ହେଇଛି, ଦେଖ ଛତା ତଳେ କ'ଣ ଅଛି ହେଲା। ଛତାଟା ପୁରା ବୋଧେ ବାନ୍ଧି ଦେଇତି, ତାକୁ ଘୋଡ଼େଇକି ଦେଖ। ମାନେ ଏଇଟା ଗୋଟେ ମାଇକ୍ ସିଷ୍ଟମ୍ ଅଛି, ମାନେ ରାତିରେ ସେ ଖାଲି ବାଜିବ ହେଲା। ବାରା ବୁରିକି ଯେକୌଣସି ଜିନିଷ ଯେ ଧାନ ଖାଇବା ପାଇଁ ହଉଛି, ଆଉ ତା ପାଇଁ ଗୋଟେ ଆସିଛି। ଆଉ ଦେଖିବାକୁ ଟିକେ ବଜେଇବା। ଏଇଟା ବୋଧେ ଅନ୍ କରନ୍ତି ନା କ'ଣ ଯେ। ଏଇଟା ତ ବାଜୁନି, ମାନେ ଏଇଟା ବାଜିବ ହେଲା। ଦେଖ, ଏଇଟା ପୁରା ମାଇକ୍ ସିଷ୍ଟମ୍ କରାହେଇଛି, ଏଇଟା ରାତିରେ ପୁରା ବାଜିବ। ଦେଖୁନ, କିନ୍ତୁ ବାଜୁନି, ମୁଁ ଜାଣିନି। ମାନେ ଏଇଟା ବାଜେ ବାଜେ, କିନ୍ତୁ ଏଇଟା ବି ବାଜିବ ହେଲା। ତାକୁ ବଜେଇକି ମୁଁ ଦେଖିବି ତମକୁ, ଦେଖିବ ସେ ବାଜିବ ହେଲା। ଆଉ ଥରେ ଅନ୍ ଅଫ୍ କରୁ। ଦେଖିଲ, ମାନେ ଏଇଭଳିଆ ଆବାଜ ହବ ସେ ରାତି ଯାକ କୁକୁର ଭଳିଆ ମାନେ ଭୁକିବ ଏଇ ମାଇକ୍ଟା। ଦେଖିଲ ତାର କାମ କୋଉ ଭଳିଆ। ଏଇଟା ବହୁତ ବଢ଼ିଆ ସିଷ୍ଟମ୍। ଅଫ୍ କରିଦେବା, ନହେଲେ ସେ ଶୁଣିଲେ ଗାଳି କରିବେ କାର ଯେ। ବର୍ତ୍ତମାନ ସେ ଅଫ୍ ହେଇଗଲା, ଆଉ ଏବେ ଚାର୍ଜ ହେଉଛି ସିଏ ହେଲା। ମାନେ ଖରାରେ ଚାର୍ଜ ହେବ, ଆଉ ସେ ରାତି ଯାକ ପୁରା ବାଜିବ। ସୋଲାର ସିଷ୍ଟମ୍ ଗୁଡ଼ା ଅଛି ନା, ସେଇଥିପାଇଁ ହେଲା। ଦେଖିଲ, ମାନେ ରାତି ଯାକ ସେ ବାଜିବ, କାରଣ ବାରା ଫାରା ଯେଉଁ ପଳେଇ ଆଉତି ସେ ଡରାଇବେନି, ଆଉ ଲୁଚି ମାନେ ହେତା କାଳେ କିଏ ଜଗିଛି ବୋଲି ଆଉ ହେଲା। ଆଉ ଏଇ ଯେଉଁ ଧାନ ଗୁଡ଼ା ଦେଖ ସବୁ ଶୋଇଛି, ଏରା ସବୁ ବାରହା। ଦେଖିବା ତ, ଏ ଧାନ ଗୁଡ଼ା ଯେଉଁ ସବୁ ଶୋଇଛି, ଆଉ ସବୁ ବାରହା ହେଇକି ଖାଇକି, ମାନେ ଯାହା ତ ଖାଉଛି ଖାଉଛି ପୁରା କୁଦେଇ କୁଦା ଦେଇକି ଯାଇଛି। ଆଉ ଏରା ସବୁ ବାରହାର କାମ। ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖିବ। ଦେଖ, ଏଇ ଯେଉଁ ଘରଟା ଅଛି ଏଠି ରାତିରେ ଧାନ ଜଗୁତି କହିଲେ ଚଳେ। ଏଇ ଯେଉଁ ଘରଟା ରାତିରେ ଧାନ ଜଗୁତି, ଏଠି ବି ଶୋଉତି ହେଲା। ଚାଲ ଦେଖେଇ ପାଖରୁ ଟିକେ ତମମାନଙ୍କୁ। ରାତିରେ ଶୋଉତି। ହଉ ହଉ। ବର୍ତ୍ତମାନ ଦେଖିପାରୁଥିବେ, ଏରା ସବୁ ଯେଉଁ କିଆର ଗୁଡ଼ାକ ସବୁ ଅଛି, ଏରାକରେ ଚାଷ ବାସ କିଛି ହଉନି। ଦେଖ, ଇଆଡ଼େ ବି ଆମ୍ବ ଫିଲ୍ ଗୁଡ଼ାକ ଅଛି ହେଲା। ଏରା ବି ଦେଖ, ପ୍ରବଳ କିଆର ସବୁ ପଡ଼ିଆ ସବୁ ପଡ଼ିକି ଅଛି। ଏରା ସବୁ ଧାନ ବି ରୁହନ୍ତି। ଆଉ ଏଇ ଯେଉଁ ଜଙ୍ଗଲଟା ଦେଖାଯାଉଛି, ଏଇ ଜଙ୍ଗଲଟା ମୁଁ ଗୋଟେ ଭିଡ଼ିଓ ଦେଖ କରିଥିବି ତେନ୍ତୁଲି, ମାନେ ଲଙ୍ଗ ଭିଡ଼ିଓଟେ ତେନ୍ତୁଲି ଘାଟି, ସେଇଟା ସବୁ ଭିଡ଼ିଓ ବନେଇଥିଲି। ତା ଉପରୁ ସବୁ ଗାଁ ଗୁଡ଼ା ଦେଖାଯାଉଛି। ଏଇ ଜଙ୍ଗଲଟା, ମାନେ ଏଇ ଜଙ୍ଗଲଟା ତା ଉପରେ ତେନ୍ତୁଲି ହେଲା, ସେ ଉପରେ ସବୁ ତେନ୍ତୁଲି ଗାଁ ଲୋକ ରହୁନ୍ତି। ଏଇ ଉପରେ ବି ମାନେ ଗାଁ ଅଛି। ଆଉ ସେଇ ଉପରେ ଗାଁ ଅଛି, ତଳେ ବି ଲୋକ। ସେ ଉପରୁ ସବୁ ଦେଖାଯାଉଛି, ମାନେ ସବୁ ଗାଁ ଗୁଡ଼ା ସବୁ ଦେଖାଯାଉଛି। ଦେଖିବ, ଭିଡ଼ିଓ କରିଛି, ଯିଏ ନ ଦେଖିଛ ଯାଇକି ଦେଖିଦେବ। ଫାଇନାଲି ଆମ୍ବ ଯୋଉଠି ରୁଆ ହେଇଛି ସେଠି ମୁଁ ପହଞ୍ଚି ସାରିଲିଣି ହେଲା। ଦେଖିପାରୁଥିବ, ଏରା ସବୁ ଆମ୍ବ ଗଛ ରୁଆ ହେଇଛି।
150 ନା କେତେ ଭଳିଆ ବୋଧେ ଆମ୍ବ ରୁଆ ହେଇଛି ଏରାକରେ ହେଲା। କହୁଥିଲେ କ'ଣ ହାତୀ ଆଇଛି ବୋଲି, ସେଥିପାଇଁ ଆଇଲେ ଭାରି। ମାନେ ହାତୀ ଆଇଥିବ ନା, ଗଛ ଫଛ କାଳେ ଭାଙ୍ଗି ଭୁଙ୍ଗା ଦେଇଥିବ। କିନ୍ତୁ ଏଇ ଯେଉଁ ବାହି ଗୁଡ଼ା ଭାଙ୍ଗିଛି ଦେଖିପାରୁଥିବେ, ଏଇରା କିନ୍ତୁ ହାତୀ ଆଇଥିଲା ମଝିରେ, ତୋରା ସବୁ ଭାଙ୍ଗିଥିଲା ହେଲା। ଏଇଟା ଦେଖୁଥିବ, ଏଇ ଯେଉଁ ବାହି ଗୁଡ଼ା ପଡ଼ିଛି, ଏରା ସବୁ ମଝିରେ ହାତୀ ଆଇଥିଲା ହେଲା। ଦେଖିପାରୁଥିବେ କେତେ ସବୁ ଆମ୍ବ ଗଛ ରୁଆ ହେଇଛି। ଏରା ସବୁ କଲିମ୍ବି ଆମ୍ବ ହେଲା। ଏଇରା ସବୁ ମାନେ ଏରା ହାତୀ ଭାଙ୍ଗିଛି ନା କ'ଣ ବି ଜାଣିପାରୁନି, କିନ୍ତୁ ଏରା ସବୁ ହାତୀ ମଝିରେ ଆଇଥିଲା, ଭାଙ୍ଗିଥିଲା ହେଲା। ଏଇ ଗଛଟା ପୁରା ନଷ୍ଟ ହେଇସାରିଲାଣି, କେଉଁଥିପାଇଁ କ'ଣ କେଜାଣି, କି ଗାଈ ଫାଇ ଖାଇ ଖୁଆ ଦେଲେ କି କ'ଣ। ଦେଖ, ଏଇ ଗଛଟା ପୁରା ନଷ୍ଟ ହେଇସାରିଲାଣି ହେଲା। ପୁରା ଏଇଟା ପୁରା ଫିଲ୍ଡଟା ପୁରା ରୁଆ ହେଇଛି ଆମ୍ବ। ସେପଟେ ବି ଆଉ ଜଣଙ୍କର ଅଛି ଆମ୍ବ, ଆଉ ସେଇପଟେ ବି ଅଛି ହେଲା। କିଛି ତ ମାନେ କାହିଁ ହାତୀ ଫାତି ତ ଆଡ଼େ ଖସି ନାହାନ୍ତି ବୋଧେ। କହୁଥିଲେ ଆଇଛି ଯେ କାହିଁ ଆଡ଼େ ପଶି ନାହାନ୍ତି, ନହେଲେ ପଶିଥିଲେ ବି ମାନେ ଭାଙ୍ଗି ଭୁଙ୍ଗା ଦେଇଥାନ୍ତେ ଗଛ ଫଛ ହେଲା। ଆମ୍ବ ଟାଇମ୍ରେ ଆସନ୍ତି, କିନ୍ତୁ ଆଇଥିଲେ ଆସିଥିବେ, କିନ୍ତୁ ଆଡ଼େ ପଶି ନାହାନ୍ତି ବୋଧେ। ଆଉ ସେଇ ଯେଉଁ ଉପରେ, ମାନେ ସେଇ ଉପରେ ବି, ସେଇ ଉପର ମାନକେ ସେଇଠି ଗୋଟେ ଘର କରାହେଇଥିଲା ଜଗିବା ପାଇଁ, କୁଡ଼ିଆ ଟାଇପ୍ର। ସେଇଠି ବି ଆମେ ଆମ୍ବ ଜଗି ଆସୁ, ମାନେ ଆମ୍ବ ଦିନେ, କାରଣ ମାଙ୍କଡ଼ ଫାଙ୍କଡ଼ ଆସନ୍ତି ଭାରି ନା, ସେଥିପାଇଁ। ଆଉ ଏଟା ଦେଖିବାର ତ ତାର ବାଡ଼ ଦିଆହେଇଛି ହେଲା। ଦେଖ, ଏଟା ସବୁ ତାର ବାଡ଼ ଦିଆହେଇଛି, ଦେଖିଲ। ଏଟା ସବୁ ଖସି ଖୁସା ମାନେ କିଛି ଅବସ୍ଥା ନାହିଁ, ମାନେ ପଡ଼ି ପୁଡ଼ା ସାରିଲାଣି। ସେଇପଟେ ବି ଦେଖ, କିଛି ଆଉ ନାହିଁ। ଯେଉଁ ପଟୁ ଅଛି ଅଛି, ଯେଉଁ ପଟୁ ନାହିଁ ନାହିଁ। ଆଉ ଏରା ସବୁ କାଠ ଗୁଟି ସବୁ କୁତୁରିକି, ଏଇଗୁଡ଼ା ସବୁ କାଠ ଗୁଟି କୁତୁରିକି ଆଉ କିଛି ନାହିଁ। ଦେଖ, ହେଇଆଡ଼େ ଗୋଟେ ଲୋକ ଅଛି, ତମକୁ ଦେଖେଇ ଦଉଛି ହେଲା। ମାନେ ଇଆଡ଼େ ସବୁ ଗାଈ ଚରାଇତି ଦେଖାଯାଉଥିବ। ଦେଖ, ସିଆଡ଼େ ସବୁ ଛେଳି ଅଛି ହେଲା। ମାନେ ସେଇ ଉପରେ ଇଏ ଉପରେ ଛେଳି ଚରାଇତି ଲୋକମାନେ। ଏ ଉପର ପୁରା ଜଙ୍ଗଲ, ମାନେ ପାହାଡ଼ ଉପରକୁ ଉଠିକି ଆଡ଼େ ଛେଳି ପୁରା ଛାଡ଼ି ଦଉଥିବେ, ଆରାମସେ ଚରିବେ, ଆରାମସେ ଖାଇବେ ପିଇବେ ଯିବେ, କିଛି ଟେନସନ୍ ନାହିଁ। ଏରାକରେ ତ କିଛି ବି ରୁଆ ରୁଇ ହେଇନି ନା, ସେଥିପାଇଁ ବିନା ଟେନସନ୍ରେ। ଆଉ ଏଠିକି ତ ଆସିଥିଲି, ଦେଖିଲି ମାନେ କେହି ତ ଆଇନାହାନ୍ତି କି ଯେଉଁ ହାତୀ ଫାତି କହୁଥିଲେ ଆସିନାହାନ୍ତି। ମାନେ ଦେଖିପାରୁଥିବେ, ଏଇକ୍ଷଣି ସବୁ ସେଇ ଜଙ୍ଗଲରୁ ସବୁ ଗାଈ ବାହାରକେଇକି ମାନେ ଏଇକ୍ଷଣି ସବୁ ଘରକୁ ସବୁ ନେଉଛନ୍ତି ହେଲା। ଟାଇମ୍ ହେଇସାରିଲା ନା, 4ଟା 5ଟା ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ସବୁ ଗାଈ ସବୁ, ମାନେ ସବୁ ଗାଈ ସେ ଉପରୁ ସବୁ ଆଣିକି, ମାନେ ସବୁ ଜଙ୍ଗଲରେ ପୁରେଇଥିଲା ନା, ସେ ଜଙ୍ଗଲ ବାହାରକେଇକି ବର୍ତ୍ତମାନ ସେ ସବୁ ଘରକୁ ବାହାରିଲେ। ଆଉ ମୁଁ ବି ଘରକୁ ବାହାରିଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।